ଆଜି ଆନନ୍ଦ ଉଲ୍ଲାସର ସହିତ ପାଳିତ ହେଉଛି ମହାମାୟୀଙ୍କର ବିଜୟା ଦଶମୀ। ସତ୍ୟର ଉପରେ ସତ୍ୟର ବିଜୟ ପ୍ରତୀକ ସ୍ୱରୂପ ଆଜି ଦିନର ରହିଛି ବିଶେଷ ମହତ୍ତ୍ୱ। ବିଜୟା ଦଶମୀ ଅବସରରେ ମନ୍ତ୍ର ଉଚ୍ଚାରଣ ସହ ଚାଲିଛି ମାଙ୍କର ପୂଜାପାଠ। ମାଙ୍କ ଦର୍ଶନ ପାଇଁ ବିଭିନ୍ନ ପୂଜା ମଣ୍ଡପରେ ପ୍ରବଳ ଜନସମାଗମ ହୋଇଛି। ସେହିପରି ସବୁ ଶକ୍ତିପୀଠଗୁଡ଼ିକରେ ଆଜି ମଧ୍ୟ ଦଶହରା ପାଳିତ ହେଉଛି। ଦୁର୍ଗା ପୂଜାରେ ବିଜୟା ଦଶମୀ ଏକ ଗୁରୁତ୍ୱପୂର୍ଣ୍ଣ ଦିନ। ଏହି ଅବସରରେ ଦୈବିକ ରୀତିନୀତି ଅନୁସାରେ ମାଙ୍କର ପଞ୍ଚ ଉପଚାର ପୂଜା ଏବଂ ଅପରାଜିତତା ପୂଜା କରାଯାଇଥାଏ। କେତେକ ସ୍ଥାନରେ ମାଙ୍କ ନିକଟରେ ଦହି ପଖାଳ ଭୋଗ ଲାଗି କରାଯାଇଥାଏ। ଏହା ସହ ଶସ୍ତ୍ର ପୂଜା କରାଯିବାର ମଧ୍ୟ ପରମ୍ପରା ରହିଛି। ସେହିପରି ବଙ୍ଗୀୟ ପରମ୍ପରା ଅନୁସାରେ ଆଜିର ଦିନରେ ମହିଳାମାନେ ମାଙ୍କୁ ସିନ୍ଦୁର ଲାଗି କରିବା ପରେ ସିନ୍ଦୁର ଖେଳରେ ମାତିଥାନ୍ତି। ଏହା ସହିତ ସେମାନେ ମାଙ୍କର ଆଶୀର୍ବାଦ ପାଇଁ ପୂଜା ଅର୍ଚ୍ଚନା ମଧ୍ୟ କରିଥାନ୍ତି। ସେହିପରି ଆଜି ଲୋକେ ଗୁରୁଜନମାନଙ୍କଠାରୁ ଆଶୀର୍ବାଦ ନେବାରେ ମଧ୍ୟ ଦେଖିବାକୁ ମିଳିଥାଏ। ପବିତ୍ର ଦଶହରାରେ ରାଜ୍ୟରେ ଗାଁଠୁ ସହର ସବୁଆଡ଼େ ଉତ୍ସବ ମାହୋଲ ଦେଖିବାକୁ ମିଳିଛି। ଖାସ୍ କରି କଟକ ଓ ଭୁବନେଶ୍ୱରରେ ଆକର୍ଷଣୀୟ ତୋରଣ ସାଙ୍ଗକୁ ସୁନା ଚାନ୍ଦି ମେଢ଼ ଲୋକଙ୍କ ମନକୁ ମୋହୁଛି। ମାଙ୍କର ଆରାଧନା ଓ ଆଶୀର୍ବାଦ ନେବା ପାଇଁ ଶ୍ରଦ୍ଧାଳୁଙ୍କର ଗହଳି ଲାଗି ରହିଛି। ମାଙ୍କର ଦର୍ଶନ ସହ ମୀନା ବଜାରରେ ବୁଲିବା ଓ ସାଂସ୍କୃତିକ କାର୍ଯ୍ୟକ୍ରମ ଲୋକଙ୍କୁ ବେଶ୍ ଉତ୍ସାହିତ କରୁଛି। ଦଶହରା ଅବସରରେ କଟକ ଓ ଭୁବନେଶ୍ୱର ସହରର ରାଜ୍ୟରେ ଅନେକ ସହରରେ ରାବଣ ପୋଡ଼ି ଉତ୍ସବ ଆୟୋଜନ ହେବାର କାର୍ଯ୍ୟକ୍ରମ ରହିଛି। ରାବଣ ପୋଡ଼ି ଦେଖିବା ଲାଗି ଆଜି ସନ୍ଧ୍ୟାରେ ଲୋକମାନେ ପ୍ରବଳ ଗହଳି ଲାଗିବାର ସମ୍ଭାବନା ରହିଛି। ଏଥିପାଇଁ ଆଇନ ଶୃଙ୍ଖଳା ଓ ଟ୍ରାଫିକ୍ ନିୟନ୍ତ୍ରଣ ପାଇଁ ଟ୍ୱିନ୍ ସିଟିରେ ପୋଲିସ ପକ୍ଷରୁ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ଗତ 5 ଦିନ ହେଲା ପୂଜା ମଣ୍ଡପରେ ମା ଦର୍ଶନ ଦେଉଛନ୍ତି। ମହାଷଷ୍ଠୀରୁ ମା ଦର୍ଶନ ଦେଉଛନ୍ତି ଭକ୍ତମାନଙ୍କୁ। ଆଉ କିଛି ସମୟ ପରେ ମା ଭକ୍ତଙ୍କ ଗହଣରୁ ମେଲାଣି ନେବେ। ପୁଣି ଆର ବର୍ଷକୁ ଅପେକ୍ଷା। ଏଣୁ ଭକ୍ତମାନେ ମାଙ୍କର ଦର୍ଶନ ପାଇଁ ଘରୁ ବାହାରି ଆସୁଛନ୍ତି। ବ୍ୟୁରୋ ରିପୋର୍ଟ, ସମ୍ପୂର୍ଣ୍ଣ ନ୍ୟୁଜ୍ ଓଡ଼ିଆ।